ଆଉ ଟିକେ ପାଖକୁ ପଳେଇ ଆସ। ଗୋଟେ କାଟିଦିଅ ଫଟୋ ଉଠିବ। ଆଣ୍ଟି, ଗୋଟେ କାଟିଦିଅ, ଫଟୋ ଉଠେ।
ଫଟୋ ଉଠୁଛେ।
ହଁ, ଉଠୁନା, ଆମେ ଉଠେଇବୁ ଫଟୋ ସେମିତି। ହାଏ ଗାଇସ୍, ଆମେ ଆସିଥିଲୁ ଉଦୟଗିରି, ଯାହାକି ଆମର ବୌଦ୍ଧ ମୂର୍ତ୍ତିର ଟୁରିଷ୍ଟ ମାନେ ଆସିଛନ୍ତି ବହୁତ ଜାଗାରୁ, ନେପାଳ जैसे ଜାଗା ସେ ଜାପାନ, ଥାଇଲାଣ୍ଡ जैसे। ଇଏ ଆମ ପୋଖରୀ, ପୋଖରୀ ମୁଁ ମନେ
ହାଇ, ଏଇପଟେ ଏଇପଟେ ଦିଶିବା।
But India people don't know. It's okay. Right side.
जैसे टाइम वाला घड़ी बोलते ना, वहाँ से चाइना। ଆମେ କିଛି ଟୁରିଷ୍ଟମାନଙ୍କ ସହିତ ଫଟୋ ବି ଉଠେଇଲୁ, ସେଲ୍ଫି ନେଲୁ, ତାର ବି ମଜା କିଛି ଅଲଗା ପ୍ରକାର ଲାଗିଲା। ଆପଣମାନେ ବି ଆସନ୍ତୁ। ଯାହାକି କିଛି ଆହୁରି ଟୁରିଷ୍ଟଙ୍କ ସହିତ ଫଟୋ ଉଠାଉଥିଲୁ, ତାର ବି କିଛି ମଜା ଅଲଗା ପ୍ରକାର ଥିଲା। ଆପଣ ବି ଆସନ୍ତୁ, ଉଦୟଗିରି ଭିଜିଟ୍ କରନ୍ତୁ। ଉଦୟଗିରିରେ ବହୁତ ସୁନ୍ଦର ପ୍ଲେସ୍, ଯେଉଁଠି ଟୁରିଷ୍ଟ ମାନେ ଆମର ବାହାର ଦେଶରୁ ଆସିଛନ୍ତି, ବହୁତ ଖୁସି ବି ଅଛନ୍ତି ଆମ ଏଠି, ଯାହାକି ଆମେ ତାଙ୍କ ଭାଷା ବି ଠିକ୍ସେ ବୁଝିପାରୁନୁ। ଆପଣମାନେ ବି କ'ଣ ଆସି ବୁଝିବେ, ମୁଁ ବି ଜାଣିନି। ଆପଣ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ, ଚାଲିକିନା ସମସ୍ତେ ବି ଥକିଗଲେଣି। ଆଉ ଘରୁ ଯେତିକି ଖୁସିରେ ବି ଆସିଥିଲୁ, ତାଠୁ
ଆସିଲା ପରେ ଡବଲ ଖୁସି। ଆପଣ ବି।
ଦିଶା ତ ବହୁତ ଖୁସି ଅଛି, ଦିଶା ତ ବହୁତ ଖୁସି ଅଛି, କାହିଁକିନା +2 ପରୀକ୍ଷା ଏକ୍ଜାମ୍ ଅଛି, ସିଏ ଚାଲିଯାଇଛି ବୁଲିବା ପାଇଁ।
ଥକାପଣ ବି ବାଦ ଦେଇ।
What is this place? Nice location.
ଦେଖନ୍ତୁ, ସୁନ୍ଦର ଜାଗା। କି ସୁନ୍ଦର ସଜାସଜି ହେଇଛି। ସବୁ ଟୁରିଷ୍ଟ ମାନେ, ତାଙ୍କ ଭାଷା ତ ଆମେ କିଛି ବୁଝିପାରୁନୁ, କିନ୍ତୁ କେତେ ସୁନ୍ଦର ହେଇଛି। ଟୁରିଷ୍ଟ ମାନେ ଜାପାନ, ନେପାଳ, ଆମେରିକା ସବୁଆଡ଼େ ଆସିଛନ୍ତି। ଦେଖନ୍ତୁ, ସେ କେଉଁ ଦେଶ ଲୋକ ମୁଁ ତ ବି ଜାଣିନି। ବୁଦ୍ଧ ଠାକୁର ଅଛନ୍ତି, ଜଣା ପଡ଼ୁନି। ବୁଦ୍ଧଦେବ, ବୁଦ୍ଧଦେବ। ଲିକୁ ଦିଶା ଫଟୋ ଉଠୁଛନ୍ତି। ପଦ୍ମ ଫୁଲ ହେଇଛି ଦେଖନ୍ତୁ।
ପଛ ଆଡ଼କୁ ଉଠେଇବ। ଆଉ ତମେ ଏଠିକି ପଳେଇ, ତମେ ଏଠିକି ପଳେଇ।
ଲିକୁ ଦି ସେ ଫଟୋ ଉଠାଉଛନ୍ତି।
ଥା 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 ଥା।
ଲିକୁ ଆମର ଖାଲି ବ୍ୟସ୍ତ ଫଟୋ ଉଠେଇବାରେ।